ନମସ୍କାର, ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ବଡ଼ବିଲି ପହଞ୍ଚୁ, ଯିଏକି ଜାଗା ଅଛି ଯେ ଘାଟ କୂଳ ପାଖରେ, ହାଟ ପାଖରେ ଏଭଳି ଜାଗା ଅଛି ଯେ ଚାରୋଟି। ନନା, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ରସିକାନନ୍ଦ ଦାସ, ରହମ୍ବାରୁ ଆସିଛୁ।
ତ ଆଜି ଆପଣ ଦେଖିଲେ ଏଇ ଜାଗାରେ ଯେଉଁ ଚାରୋଟି ଲିମ୍ବ ଗଛ, ଆପଣ ଆଗରୁ ଆସିଥିଲେ ନା ଆଜି ଆସିଲେ?
ନାଇଁ, ଆଜି ଆସିଲି ପ୍ରଥମ।
ତ ଦେଖିଲେ କେମିତି ଲାଗୁଛି? ଆପଣ ପୂଜା କଲେ କେମିତି ଲାଗୁଛି?
ନାଇଁ, ଦେଖିଲି, ପୂଜା କଲି କେମିତି ନାହିଁ ତ ଯେ ଭାଇ ଆମର 2 ଦିନ ତଳେ ଫୋନ୍ କରିଥିଲେ ବି, ଯାଇଥିଲି ବି ଆମ ଘର ପାଖକୁ। କହିଲେ ଆମେ ଗୋଟେ ମେଳା କରିବାକୁ ଚାହୁଁଛୁ, ଏକାକ୍ଷର ମେଳା, ଆପଣ ଯିବା ପାଇଁ। ମୋର ଅଲଗା କାମ ବି ଅଛି, ସଂକ୍ରାନ୍ତିରେ ବହୁତ ଭିଡ଼ ବି ଅଛି। ତ ତା ଭିତରେ କ'ଣ ହେଲା, ଏ ଜାଗାର ତ ଆସିକି କହି ତ ଆପଣଙ୍କୁ କହିହେବନି, କିନ୍ତୁ କ'ଣ ହେଲା ମୁଁ ମନା କରିପାରିଲି ନାହିଁ, ପାଟିରୁ ବାହାରିଲାନି। କିନ୍ତୁ ଆସି ଯେତେବେଳେ ପହଞ୍ଚିଗଲା ପରେ ଆଉ କ'ଣ ଅନୁଭବ ହେଲା, ସେ ଅନୁଭବଟା ତ ଆଉ ଦେଖେଇ ହେବନି। କିନ୍ତୁ ଯାହା ହଉ, ଏ ଜାଗାର ଗୋଟେ ମହତ୍ଵ ଗୋଟେ ଅଲଗା ପ୍ରକାର ଲାଗୁଛି।
ଦେଖନ୍ତୁ, ଆପଣ ସବୁ ଜାଗାରେ ପୂଜା କରୁଛନ୍ତି, ଆଉ କ୍ୟାମେରାମ୍ୟାନ୍ କହୁଛି ଟିକେ ଟିକେ ହଲାନ୍ତୁ ନା ଆଜ୍ଞା, ଗୋଟେ ଜାଗାରେ ଷ୍ଟପ୍ ରୁହନ୍ତୁ। ତ ଆପଣ ଏ ଜାଗାକୁ ଆସୁଛନ୍ତି, କେମିତି ଲାଗୁଛି? ତଥାପି ଆପଣଙ୍କୁ କେମିତି ଲାଗୁଥିବ ଅନୁଭୂତି କିଛିଟା?
ନାଇଁ, କିଛି ତା କହିଲେ ମହାପ୍ରଭୁଙ୍କର ଗୋଟେ କହୁଛନ୍ତି, ଭାଇ କହୁଥିଲେ 200 ବର୍ଷ ତଳର ଦାରୁ ଇଏ, ତ ନିଶ୍ଚିନ୍ତ ମହାପ୍ରଭୁଙ୍କର କିଛି ଗୋଟେ ଅନୁଭବ।
ତ ଆପଣ ଭାବୁଛନ୍ତି ଦାରୁ ଏଇଟା ହେଇପାରିବ?
ନାଇଁ, ସେମିତି ତ କହିହେବନି, କିନ୍ତୁ ମହାପ୍ରଭୁଙ୍କର ହବନି ବୋଲି ସେମିତି ତ ମାନେ ନାହିଁ। ହୁଏତ କେବେ ହେଇପାରେ, ଆଜି ନହେଲେ କାଲି ହବ, କାଲି ନହେଲେ ପରଦିନ ହବ।
ତ ଆପଣ ଲକ୍ଷଣ କ'ଣ ଦେଖିଲେ ଜାଣିପାରୁଛି କିଛି? ଯେହେତୁ ଆପଣ ଜଣେ ପୂଜାରୀ, ଯେହେତୁ ଆପଣ ଜଣେ ପୂଜା କରୁଛନ୍ତି, ସବୁ ଜାଗାକୁ ହୋମ ଯଜ୍ଞ କରୁଛନ୍ତି, କିଛି ଲକ୍ଷଣ ଜାଣିପାରିଲେ ଏଠି ହେଇପାରିବ ବୋଲି?
ହଁ, ନିଶ୍ଚିନ୍ତ ଲକ୍ଷଣ ଦେଖିପାରିଲୁ, କିନ୍ତୁ ସେଇଟାକୁ କୁହାଯାଏନି, କହିବାଟା ଠିକ୍ ହେବନି।
ସାର୍, ଆପଣଙ୍କ ପରିଚୟ ଦେବେ ଟିକେ, ଆପଣଙ୍କ ନାଁ କ'ଣ?
ରଞ୍ଜନ କୁମାର ଦାସ, ରମ୍ଭା।
ତ ଆପଣ ଆଜି ଆସିଲେ ଏଇ ଜାଗାକୁ ପୂଜା କରିବା ଆସିଲେ, ଦେଖିଲେ କେମିତି କ'ଣ ଲାଗୁଛି ଏଇ ଜାଗାଟା?
ବହୁତ ବଢ଼ିଆ ଲାଗିଲା।
ତଥାପି ଆପଣ ଅନୁଭୂତି କେତେ ଜାଗା ଯାଉଥିବେ?
କହିହେବନି ସେ କଥା, ଇଏ ହେଉଛି ଗୁପ୍ତର କଥା, ଏସବୁ ଜିନିଷ କହିହେବନି।
ଏଇ ଯେଉଁ ଦେଖିଲେ ଆପଣ ଯେଉଁ
ବହୁତ ଅନୁଭୂତି, ବହୁତ ଅନୁଭୂତି ଏଠି। ନିଶ୍ଚୟ ଦାରୁ ହେବ, ଗ୍ୟାରେଣ୍ଟି ଏଥିରେ ଅଛି।
ନିଶ୍ଚିନ୍ତ।
ନିଶ୍ଚିନ୍ତ।
ମୋ ସହିତ ଯିଏ ମୁଖ୍ୟ ଲୋକ ଅଛନ୍ତି, ସେ ମୋ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, କ୍ୟାମେରା କ'ଣ ନେବେ?
ମୋ ନାଁ ହେଉଛି କାଶୀନାଥ ମଲ୍ଲିକ, ଘର ସାଇଲ ବଡ଼ବିଲି। ମୁଁ ଗଛ ଦାରୁ ବ୍ରହ୍ମ ଗଛକୁ ପୂଜା କରେ।
କେବେଠୁ ଆପଣ କରୁଛନ୍ତି?
ମୁଁ 10 ବର୍ଷ ହେଲାଣି ଗଛ ପୂଜା କରେ, ଧୂପ ଦିଏ, ଝୁଣା ଧୂପ ଦିଏ।
ଏଠି ଆକ୍ଚୁଆଲି ଏଇ ଜାଗାରେ ଯେଉଁ ରହିଛି, ଏଠି କି ଶ୍ମଶାନ ପାଖରେ ଅଛି?
ହଁ, ଶ୍ମଶାନ ବହୁତ ମଣିଷ ବଡ଼ବିଲି ଗାଁ ଆରମ୍ଭରୁ ଏଠି ଶ୍ମଶାନ ଆରମ୍ଭ। ଗଛ ମୂଳରେ ଶ୍ମଶାନ ଦାହ କରିକି କାଠ କୁଟା ଆଣି ଢାଳନ୍ତି ଲୋକମାନେ।
ଆପଣ ଏମିତି କେମିତି ଭାବିଲେ ଯେ ଏଠି ଆପଣ ପୂଜା କଲେ? କ'ଣ ପାଇଁ ଏମିତି କ'ଣ ସ୍ୱପ୍ନ ଆସିଲା ନା ମନକୁ ଆପଣ କଲେ?
ନାଇଁ, ମୁଁ ଧୂପ ଦିଏ, ଝୁଣା ଦିଏ, ପ୍ରଭୁଙ୍କୁ ପୂଜା କରେ। ମନ ତ ହେଉଛି ଯାହା ସେ ତ ହୋଇ ଚାଲୁଛି, ମୁଁ କ'ଣ
ସାର୍, ଆପଣ ଯେଉଁ ପୂଜା ନିଜେ କରୁଛନ୍ତି, ମାନେ ନିଜ ପକେଟରୁ କରୁଛନ୍ତି କି ଦେଉଛନ୍ତି?
ନା, ଛୋଟ ମୋଟ ପୂଜା ଦେବେ କିଏ, ମୁଁ ମୋର କରୁଛି।
ତଥାପି କିଛି ସାହାଯ୍ୟ କିଏ କରୁଥିବେ ତଥାପି?
ସାହାଯ୍ୟ କରନ୍ତି, 50 10 ଯିଏ ଯାହା ଦେଲା, ପ୍ରଭୁଙ୍କ ଇଏରୁ ଚାଲିଛି ଆଉ।
ତ ଆପଣ ମୋଟାମୋଟି ଆଜି ଯେଉଁ ପୂଜା କଲେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣଙ୍କର?
ସେ କଥା କହିହେବନି, ପୂଜା କେତେ ପଇସା ଖର୍ଚ୍ଚ ସେ କେତେ। ଅବନୀକାନ୍ତ ଭାଇ ଯେ ବେହେରା, ଅବନୀକାନ୍ତ ଭାଇ, ତାଙ୍କ ଇଏରୁ ମେଳାଟା ଆଜି।
ଓ ଯେଉଁ ସିକ୍ୟୁରିଟି ଯେଉଁ ସଂସ୍ଥା କରିଛନ୍ତି, ଯେଉଁ ଅବିନ ବେହେରା ବାବୁ,
ତାଙ୍କ ଦୟାରୁ ଆଜି ମେଳାଟା ଆରମ୍ଭ ହେଲା ଆଉ ଅବନୀକାନ୍ତ ବେହେରା ଭାଇଙ୍କ ଯୋଗୁଁ ଆଉ।
ଆଚ୍ଛା, ଆଖପାଖ ଗାଁ ସବୁ ରହିଛି, ଯେଉଁ ରହିଛି, କେଉଁ କେଉଁ ଗାଁରେ ସବୁ ଆପଣ ଯେଉଁ କରନ୍ତି ମହୋତ୍ସବ କରନ୍ତି ପ୍ରତିବର୍ଷ, କେଉଁ କେଉଁ ସବୁ ଆସନ୍ତି ଲୋକ?
ଆମ ଆଖପାଖ ବଡ଼ମଳେଇ, ବଡ଼ବିଲି, ବ୍ରାହ୍ମଣବାଟି, ସାନମଳେଇ, ସୂର୍ଯ୍ୟ ସାଇଲ, କଣ୍ଢେଇ ସାହି ଲୋକ ଆସନ୍ତି ସବୁ ଆଉ।
କେତେ କ'ଣ ଦାନ ସବୁ କିଏ କ'ଣ କରନ୍ତି?
ନା, ଫାଷ୍ଟ ତ ହେଲା ଏକାକ୍ଷର ମେଳା ଆଜି ଗୋଟେ କଲୁ, ସଂକ୍ରାନ୍ତି ଗୁରୁବାର ପଡ଼ିଥିବାରୁ ଆଜି ଏକାକ୍ଷର ମେଳା ଗୋଟେ ମନର ଭାବ ହେଲା। 15 ଦିନ ଆଗରୁ ଗୋଟେ ଏକାକ୍ଷର ମେଳା କରିବା, ନଦୀ କୂଳରେ ଏକାକ୍ଷର ମେଳା ଅଚ୍ୟୁତାନନ୍ଦଙ୍କର କରାଯାଏ। ସେଥିପାଇଁ ମୁଁ ଆଜି ଆମ ଭାଇନାମାନଙ୍କୁ ଯାଇ କହିବାରୁ ଆସିକି ଆଜି ଗୋଟେ।
ସାର୍, ଏଇ ଯେଉଁ ନଦୀ କୂଳ କହୁଛି, ଏଇଟା କେଉଁ ନଦୀ କୂଳରେ ରହିଛି?
ଏଇଟା ତ୍ରିକୋଣ ଭୂମି ଦେବୀ କନ୍ଦଳ ମହାମିଳନ ନଦୀରେ, କନ୍ଦଳ ନଦୀ ରେ ଅବସ୍ଥିତ ଏ ଦାରୁବ୍ରହ୍ମ ପୀଠ।
ତ ଆପଣ ନିବେଦନ କ'ଣ କରିବେ ଏଇ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ଯଦି କୌଣସି ବ୍ୟକ୍ତି ସହଯୋଗ ଆପଣ ଚାହିଁବେ ମନ୍ଦିର କରିବା ପାଇଁ କିମ୍ବା?
ସେ ପ୍ରଭୁଙ୍କର ଆଦେଶ, ମୋର କିଛି ନାହିଁ। ମୁଁ ଆପଣଙ୍କୁ କହିବି, ଯଦି ଆପଣ କରିବାର ଥିବ ମନ୍ଦିର କରିବେ, ସେ ଯଦି ତାଙ୍କର ଆଦେଶ ଥିବ ସେ କରିବେ, ମୁଁ କିଛି କହିପାରିବିନି ଯେ ପ୍ରଭୁଙ୍କର ଆଦେଶ ହଉ।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ ଯେ ଯେଉଁ ସହଯୋଗ ବ୍ୟକ୍ତି ଚାହିଁବେ ଏଠି ସାହାଯ୍ୟ କରିବେ। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ଆପଣ ନାଁ କ'ଣ ସାର୍?
ମୋ ନାଁ ବୈକୁଣ୍ଠ ଦାସ।
କୋଉଠି ଅଛନ୍ତି?
ମୁଁ ଆସିଛି ନେମାଳ ସାଇଡ଼ ପାଖରୁ, ଆମର ଗାଁ ହେଉଛି ବାଣପୁର।
ଏତେ ବାଟ ନେମାଳ ଆସୁଛନ୍ତି ଆପଣ, କେମିତି କ'ଣ ଖବର ପାଇଲେ ଆସିଲେ ଏଠି?
ଏଠି ଆମର ଯେ ରସିକାନନ୍ଦ ବାବୁ ସେ ଯାଇଥିଲେ ସେପଟେ, ଆମର ମୋତେ କହିଥିଲେ ଏପଟେ ଆସିବା ଗୋଟେ କାର୍ଯ୍ୟକ୍ରମରେ, ଯାହା ମୁଁ ଆସିକି ଏଠି ପହଞ୍ଚିଲି ଆଉ।
କ'ଣ ଦେଖିଲେ ଆପଣ ଆଜି? ନନା କହୁଥିଲେ ଅନୁଭୂତି ଗୋଟେ, ଆପଣ ଆସିଲେ ମାନେ ନେମାଳରୁ।
ଦେଖିଲୁ ଗୋଟେ ଜାଗାରେ ଚାରୋଟି ଦାରୁ ବୃକ୍ଷ। ଏ ଦାରୁ ବୃକ୍ଷକୁ ପୂଜା କରୁଛନ୍ତି ସ୍ଥାନୀୟ ଯେଉଁ ବାବୁ ଭାଇନା କହୁଥିଲେ। ତେଣୁ ଏଠାରେ ଦିନେ ଦିନେ ନିଶ୍ଚିନ୍ତ ଦାରୁ ପ୍ରକଟ ହେବେ।
ଏବଂ ଏଠାରେ ମଧ୍ୟ ପୂଜା ଆହୁରି ଅଧିକରୁ ଅଧିକ ଏଠି ଡେଭଲପ୍ ହେବ।
ଦେଖନ୍ତୁ, ନେମାଳ ହେଉଛି ସବୁଠୁ ମାନେ ସାରା ଓଡ଼ିଶା ଭିତରେ ନେମାଳ ଗୋଟେ ଧାର୍ମିକ ଜାଗା। ଆପଣ ଆଜି ଏତେ ଧାଇଁ ଆସିଛନ୍ତି, କେମିତି କେଉଁଥିରୁ ଆସିଛନ୍ତି?
ମୁଁ ବାଇକ୍ ଧରିକି ଆସିଛି।
ତ କେମିତି ଆପଣ କିଏ ଖବର ଦେଲା ନା ଆପଣ ମନକୁ ଆସିଲେ ନା ନନା?
ସେ ନନା ମୋତେ ଖବର ଦେଇଥିଲେ, ମୁଁ ଆସିଥିଲି ଅନ୍ୟ କାମରେ, ତେଣୁ ଗଲେ ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ସେଠୁ ଆଡ଼କୁ ପଳେଇ ଆଇଲି।
ତ କେମିତି ଲାଗୁଛି ଆପଣଙ୍କୁ ଏ ଜାଗା ଆସିକି?
ଏ ଜାଗାଟା ଭଲ ଲାଗୁଛି। ଅବଶ୍ୟ ଆମର ଦେବୀ କନ୍ଦଳ ନଦୀ ଗୋଟେ ପୁଣ୍ୟ ନଦୀ, ତେଣୁ ଆ କଡ଼ରେ ଯେଉଁ ଦାରୁ ବୃକ୍ଷ ବିରାଜମାନ ହେଇଛନ୍ତି, ଏଠି ଆଗାମୀରେ ନିଶ୍ଚିନ୍ତ ଦାରୁ ନିଶ୍ଚିନ୍ତ ପୂଜା ପାଇବେ। ଏଠାରେ ସମସ୍ତେ ମଧ୍ୟ ଆଖପାଖ ଅଞ୍ଚଳ ସମସ୍ତେ ଦେଖିବେ।